ଗୃହରେ ନର୍ସିଂ କଲେଜକୁ ନେଇ ମନ୍ତ୍ରୀ ବିଧାୟକ କଥା କଟାକଟି। ବିଧାୟକ ସରୋଜ ପାଢ଼ୀଙ୍କ ପ୍ରଶ୍ନରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ କି ମନ୍ତ୍ରୀ କେମିତି କହୁଛନ୍ତି ବିଚାର କରିବେ ଦେଖିବେ ବୋଲି, କାହିଁକି କରିବେ ନାହିଁ ଗଞ୍ଜାମ ଜିଲ୍ଲାରେ ନର୍ସିଂ କଲେଜ? ଯେଉଁ ଜିଲ୍ଲାରେ ଗୋଟିଏ ନିର୍ବାଚନ ମଣ୍ଡଳୀ କିମ୍ବା ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ସରକାର କରିଛନ୍ତି ନର୍ସିଂ କଲେଜ। ଆଉ ସରକାର ମଧ୍ୟ କହୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ କରିବେ। ହେଲେ ଆଜି ଗଞ୍ଜାମକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରରେ ମୁଁ ସହମତି ନାହିଁ। ସରକାରଙ୍କୁ ଗଞ୍ଜାମବାସୀ ପୁରା ଭରସା ଦେଇ ବିଜେପିକୁ ଅଧିକ ଭୋଟ ଦେଇଛନ୍ତି, କିନ୍ତୁ ଆମେ କ'ଣ ତାଙ୍କ ପାଇଁ ନର୍ସିଂ କଲେଜ କରିବା ନାହିଁ? ଯାହାର ଉତ୍ତର ଦେବାକୁ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8ଟି ନର୍ସିଂ କଲେଜ ଚାଲିଛି, ଆଉ 8ଟି ଚଳିତ ଆର୍ଥିକ ବର୍ଷରେ ନର୍ସିଂ କଲେଜ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି।
ଜିଲ୍ଲାମାନଙ୍କରେ ପର୍ଯ୍ୟାୟକ୍ରମେ ନର୍ସିଂ ଶିକ୍ଷା ପାଠ୍ୟକ୍ରମ ଖୋଲିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଅଛି।
ଆଉ ଗଞ୍ଜାମବାସୀ ଆମ ସରକାରଙ୍କୁ ପୁରା ବିଶ୍ୱାସକୁ ନେଇ ଅଧିକ ବିଧାୟକଙ୍କୁ ନିର୍ବାଚିତ କରିଛନ୍ତି, ତେଣୁ ଆମେ ବିଧାୟକଙ୍କ ମତ ଉପରେ ନିଶ୍ଚିତ ବିଚାର କରିବୁ ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଉତ୍ତରଟା ଦେଲେ, ଏଥିରେ ଆମର ଏରିଆର ଲୋକ ସମ୍ପୂର୍ଣ୍ଣ ଭାବେ ଅବହେଳିତ।
ଯେ ଯେଉଁ ଜିଲ୍ଲାମାନଙ୍କରେ ସରକାରୀ ନର୍ସିଂ କଲେଜ ନାହିଁ, ସେହି ଜିଲ୍ଲାମାନଙ୍କରେ ପର୍ଯ୍ୟାୟକ୍ରମେ ନର୍ସିଂ ଶିକ୍ଷା ପାଠ୍ୟକ୍ରମ ଖୋଲିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଅଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଉତ୍ତରଟା ଦେଲେ, ଏଥିରେ ଆମର ଏରିଆର ଲୋକ ସମ୍ପୂର୍ଣ୍ଣ ଭାବେ ଅବହେଳିତ ହେଇକିରି ଅଛନ୍ତି, ଏଇଟା ଅନୁଭବ କରିପାରିଲେନି। ଏ ଯେଉଁ ପ୍ରତି ଜିଲ୍ଲାରେ ଗୋଟିଏ କଥା କହୁଛନ୍ତି ସେ ନର୍ସିଂ କଲେଜ କରିବା ପାଇଁ। ଆଜ୍ଞା, ଦେବଗଡ଼ ଜିଲ୍ଲା ଅଛି, ଗୋଟିଏ ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା। ନୂଆପଡ଼ା ଜିଲ୍ଲା ଅଛି, ଦୁଇଟି ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା। ଗୋଟେ ତିନିଟି ନିର୍ବାଚନ ମଣ୍ଡଳୀ, ଗୋଟେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ନେଇକରି ଗୋଟିଏ ଜିଲ୍ଲା ଅଛି। ସେଇଟା ଗୋଟେ କଲେଜ କରିବେ, ସବୁକିଛି କରିବେ। କିନ୍ତୁ ଗଞ୍ଜାମ ଜିଲ୍ଲା 13ଟି ନିର୍ବାଚନ ମଣ୍ଡଳୀ, ତିନିଟି ଜିଲ୍ଲାକୁ ମିଶାଇଲେ ଯାହା, ଗୋଟିଏ ଗଞ୍ଜାମ ଜିଲ୍ଲା ତାହା। ଏଣୁ ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତାଙ୍କ ମତରେ ମୁଁ ଏକମତ ହେଇପାରୁନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆଉ ଗୋଟେ ପ୍ରଶ୍ନର ଉତ୍ତରରେ ଲେଖିଛନ୍ତି, ମୁଁ କରିଥିଲି ଯେ ମେଡ଼ିକାଲ କଲେଜ କଥା, ସେମ୍ କଥା ଯେ ଗଞ୍ଜାମ ଜିଲ୍ଲା ଗୋଟେ ବୃହତ୍ତର ଜିଲ୍ଲା ହେଇଥିବା ଯୋଗୁଁ, ଆସିକା ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ ହେଇଥିବା ଯୋଗୁଁ ଆମକୁ ସେଇଟା ନିହାତି ଦରକାର ପଡ଼ୁଛି। ଗଞ୍ଜାମ ଜିଲ୍ଲାକୁ ଦୀର୍ଘ 24 ବର୍ଷ ଧରିକିରି ଯେଉଁ ସରକାର ଆମକୁ ଅବହେଳିତ ହିସାବରେ ରଖିଲେ, ଗଞ୍ଜାମ ଜିଲ୍ଲା ପାଇଁ କିଛି କଲେନି। ତେଣୁ ମୁଁ ଅନୁରୋଧ କରିବି, ଏ ସରକାରରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଆସିକା ପାଇଁ ଏସବୁ ଦୁଇଟି, ଗୋଟେ ମେଡ଼ିକାଲ କଲେଜ ଆଉ ଗୋଟେ ଟ୍ରେନିଂ କଲେଜ କରାଯାଉ।
ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀଙ୍କର ଉଦ୍ବେଗକୁ ଏ ସରକାର ସମ୍ମାନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ କଥା ମୁଁ କହିଲି ଯେ ଆମେ ପର୍ଯ୍ୟାୟକ୍ରମେ ନର୍ସିଂ କଲେଜ ଖୋଲିବା, ଜିଲ୍ଲା ୱାଇଜ୍ ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛୁ। ମୁଁ ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ଯୋଗୁଁ ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ ଏବଂ 11ଟା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିଙ୍କୁ ସପୋର୍ଟ କରିକି ଏ ସରକାର ହେଇଛି। ନିଶ୍ଚିତ ଭାବରେ ତାଙ୍କର ଉଦ୍ବେଗକୁ ଆମ ସରକାର ସମ୍ମାନ ଜଣାଉଛି ଏବଂ ମୁଁ ମାନ୍ୟବର ବିଧାୟକ ଆସିକାଙ୍କ ସହିତ କଥା ହେବି ଏବଂ ଆମର ଆବଶ୍ୟକତା ଅନୁସାରେ ନିଶ୍ଚିତ ଭାବରେ ଏଇଟା ବଡ଼ ଜିଲ୍ଲା ଏବଂ ଆଉ ଗୋଟେ ନର୍ସିଂ କଲେଜର ଯେଉଁ ପ୍ରସ୍ତାବ ରଖିଛନ୍ତି, ତାକୁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବ।